ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପାରୁଳିଆ ଛକସ୍ଥିତ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଛବି ବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି।
ଖୁସିଟା ମୁଁ ବହୁତ ଅଛି। ଆମେ ସମସ୍ତେ ଯେଉଁ ପିଲାମାନେ ସବୁ ଆସିଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏକ ଭଲ କଥା କି ଆମ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି ଏଭଳି ଏକ ପ୍ରୋଗ୍ରାମରେ, ଯାହା ସମସ୍ତଙ୍କୁ ସହାୟକ ହେବ ଦିନେ ନା ଦିନେ ବଡ଼ ହେବା ପାଇଁ। ଏବଂ ବଡ଼ ହୋଇ ଯେଉଁ ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ମାଟି ମନସ୍କ ହେବା ପାଇଁ, ମାଟି ପାଇଁ କିଛି କରିବା ପାଇଁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଆଜି ଯୋଗାଇଛି ଯେ ଆମେ ସମସ୍ତେ ଯିଏ ଯେଉଁ ପୋଷ୍ଟରେ ବି ଥାଉ ନା କାହିଁକି, ମାଟି ପାଇଁ ଦିନେ ନା ଦିନେ କିଛି କାମ କରିବା ଏବଂ ମାଟିର ଡେଭଲପମେଣ୍ଟ ପାଇଁ କାମ କରିବା ଏବଂ ମାଟିକୁ କେବେ ଭୁଲିବା ନାହିଁ।
ଛବି ବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ ତାଙ୍କ ମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ବାଲିଆପାଳ ବ୍ଲକରେ ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରିଥାନ୍ତି।
ପଛରେ ଯେଉଁ ମୋଟିଭ୍ ଅଛି, ମୁଁ କହୁଥିଲି ପିଲାମାନଙ୍କୁ ଟିକେ ଇନ୍ସପାୟାର କରିବା, ସେମାନେ କେମିତି ଆଗକୁ ଭଲ ପଢ଼ିବେ, ଭଲ ରେଜଲ୍ଟ କରିବେ, କି ଅନ୍ୟମାନଙ୍କୁ ଯେଉଁ ବିଜ୍ଞ ଲୋକ ଯେଉଁମାନେ ଆସୁଛନ୍ତି କି ତା ଆମ ଏରିଆରେ ଯେଉଁମାନେ ଭଲ ଭଲ ୱେଲ୍ ପ୍ଲେସ୍ଡ ଲୋକ ଅଛନ୍ତି, ତାଙ୍କୁ ଦେଖି ଇନ୍ସପାୟାର ହେବେ। ଏଇଟା ତାର ମୂଳ ଇଚ୍ଛା।
ଚଳିତ ବର୍ଷ ବ୍ଲକର 13ଟି ବିଦ୍ୟାଳୟ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଛୁଆମାନଙ୍କୁ ଗୋଟେ କଥା କହିବି, ସବୁ ଛୁଆମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ଛୁଆମାନେ ଆମେ ସମସ୍ତେ ମାଟି ମନସ୍କ ହେବା, ମାଆଙ୍କୁ ଭଲ ପାଇବା, ମାଆଙ୍କୁ ସମ୍ମାନ ଦେବା, ବାପାଙ୍କୁ ଭଲ ପାଇବା, ବାପାଙ୍କୁ ସମ୍ମାନ ଦେବା, ସବୁବେଳେ ଆହ୍ୱାନକୁ ସ୍ୱୀକାର କରି ଈଶ୍ୱରଙ୍କୁ ନିଜକୁ ଉତ୍ସର୍ଗୀକୃତ କରାଇବା।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ସୁବର୍ଣ୍ଣ ସମ୍ପର୍କ ପରିବାରର ସମସ୍ତ ସଦସ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଛାତ୍ରଛାତ୍ରୀଙ୍କ ସଫଳତାର ଦିଗ୍ଦର୍ଶନ ଦେଇଥିଲେ।
ପିଲାମାନଙ୍କୁ ଇନ୍ସପାୟାର କରିବ, ଯେଉଁମାନେ ସବୁ ଭାଗ ନେଇକି ସବୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ପୁରସ୍କୃତ ହୋଇଛନ୍ତି। ଏବଂ ଏ କାର୍ଯ୍ୟକ୍ରମଟି ସୁଦୂର ପ୍ରସାରୀ ହେବ ବୋଲି ମୋର ବିଶ୍ୱାସ ଅଛି ଏବଂ ପିଲାମାନେ ଆହୁରି ଆହୁରି ବଡ଼ ସ୍ତରକୁ ଯାଇପାରିବେ। ଏଇଭଳି କାର୍ଯ୍ୟକ୍ରମରେ ତାକୁ ଗବେଷଣା କରିବାକୁ ସୁଯୋଗ ପାଇବେ, ସାଧନା କରିବାକୁ ସୁଯୋଗ ପାଇବେ। ଆଉ ସାଧନାର ବ୍ୟର୍ଥ କେବେ ହୁଏ ନାହିଁ, ଯଦି ଠିକ୍ ଭାବେ ଆମେ ସାଧନା କରିଥାଉ। ତେଣୁ ଏଇଭଳି ମହାନ କାର୍ଯ୍ୟ ପାଇଁ ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।